ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ତାର ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସହିତ କୌଣସି ନା କୌଣସି ସମ୍ପର୍କ ସହିତ ବନ୍ଧା, କିନ୍ତୁ ସେସବୁ ମଧ୍ୟରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ମଧୁର ଓ ଅନନ୍ୟ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ କେଉଁ ରାଶିର ପୁଅମାନେ ତାଙ୍କ ସ୍ତ୍ରୀମାନଙ୍କୁ ଅଧିକ ଭଲ ପାଇଥାନ୍ତି ଏବଂ ପ୍ରତ୍ୟେକ ଝିଅମାନେ ଚାହାନ୍ତି ତାଙ୍କ ଜୀବନରେ ଏମିତି ଏକ ପୁରୁଷ ଆସୁ ଯିଏକି ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁ, ପ୍ରତିଦିନ ତାଙ୍କୁ ଭଲ ପାଉ, ତାଙ୍କର ପ୍ରତ୍ୟେକ ଗୁଣକୁ ସମ୍ମାନ କରୁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ବୃଷ ରାଶି। ବୃଷ ରାଶିର ପୁରୁଷମାନେ ଟିକେ ରାଗୁଆ ହୋଇଥାନ୍ତି, କିନ୍ତୁ ସେ ସଦାବେଳେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ପ୍ରତ୍ୟେକ କାମରେ ତାଙ୍କୁ ସାହାଯ୍ୟ କରିଥାନ୍ତି। କର୍କଟ ରାଶି। କର୍କଟ ରାଶିର ପୁରୁଷମାନେ ତାଙ୍କ ସ୍ତ୍ରୀକୁ ସଦାବେଳେ ଭଲ ପାଇଥାନ୍ତି। କର୍କଟ ରାଶିର ପୁରୁଷମାନେ ବହୁତ ଲୟାଲ ଅଟନ୍ତି। ସେମାନେ ନିଜ ସ୍ତ୍ରୀକୁ କେବେ ହେଲେ ଧୋକା ଦିଅନ୍ତି ନାହିଁ। ସିଂହ ରାଶି। ସିଂହ ରାଶିର ପୁରୁଷମାନେ ବହୁତ ସଚୋଟ। ସେମାନେ ନିଜର ସ୍ତ୍ରୀର ସମସ୍ତ ଗୁଣକୁ ପସନ୍ଦ କରିଥାନ୍ତି। ସେମାନଙ୍କୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ତାଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି। ତୁଳା ରାଶି। ତୁଳା ରାଶିର ପୁରୁଷମାନେ ବହୁତ ଆକର୍ଷଣୀୟ। ଏମାନେ ବହୁତ ସଚୋଟ। ତେଣୁ ଏମାନଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଯୋଗୁଁ ଝିଅମାନେ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ଠିକ୍ ସେହିପରି ତୁଳା ରାଶିର ପୁରୁଷମାନେ ସଚୋଟ ଓ ଲୟାଲ ହେଇଥିବାରୁ ସେ ତାଙ୍କ ସ୍ତ୍ରୀଙ୍କ ସହିତ ସବୁ କାର୍ଯ୍ୟରେ ସହଯୋଗ କରିଥାନ୍ତି, ତାଙ୍କୁ ବହୁତ ଭଲ ପାଇଥାନ୍ତି, କେବେ ହେଲେ ଧୋକା ଦେଇନଥାନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ପୁରୁଷମାନେ ବହୁତ ସୁନ୍ଦର। ଏଣୁ ଏମାନଙ୍କର ସୁନ୍ଦର ଓ ଆକର୍ଷଣୀୟ ଚେହେରା ଯୋଗୁଁ ଏମାନେ ନିଜ ସ୍ତ୍ରୀକୁ ନିଜ ଉପରେ ଫିଦା କରିବାକୁ ମଜବୁର କରିଦେଇଥାନ୍ତି। ଆଶା କରୁଛି ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଓ ଆପଣଙ୍କର ମତାମତକୁ କମେଣ୍ଟସ୍ ମାଧ୍ୟମରେ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।